ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ବିଶ୍ୱ ଜଳ ଦିବସ ଉପଲକ୍ଷେ ମହିଳା ମିଶନ ଶକ୍ତି ପକ୍ଷରୁ ଥଣ୍ଡା ପାନୀୟ ଜଳ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ପକ୍ଷରୁ ଏକ ଦହି ସରବତ ଥଣ୍ଡା ପାନୀୟ ଜଳ ବଣ୍ଟନ କେନ୍ଦ୍ର ଖୋଲାଯାଇଛି। ଏହି କେନ୍ଦ୍ରଟି ମାର୍ଶାଘାଇ ଜମ୍ବୁ କେନାଲ ରାସ୍ତାର ତୁଳସୀପୁର ଛକ ନିକଟରେ ଉଦ୍ଘାଟିତ ହୋଇଛି। ଏହି କେନ୍ଦ୍ରକୁ ବିଡିଓ ଶ୍ରୀଧର ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଛକରେ ପାନୀୟ ଜଳ ବଣ୍ଟନ ହେବା ଦ୍ୱାରା ଫଳରେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଶହ ଶହ ପଥଚାରୀମାନେ ଶୋଷ ମେଣ୍ଟାଇ ପାରିବେ। ଏହି କେନ୍ଦ୍ର ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ପର୍ଯ୍ୟନ୍ତ ଚାଲୁ ରହିବା ସହ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଡିଓ ଶ୍ରୀଧର ବିଶ୍ୱାଳ କହିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ମାର୍ଶାଘାଇ ପଞ୍ଚାୟତର MBK ଅଛି, ମାନସୀ ମନ୍ତ୍ରୀ। ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଯେ ଆମର OLM ତରଫରୁ, ମିଶନ ଶକ୍ତି ବା OLM ତରଫରୁ ପ୍ରତି SHG ମା ଛକ ଛକରେ ଲେମ୍ବୁ ସରବତ ବା ଲସି ଦୋକାନର ଟିଫିନ୍ ଦୋକାନ ଏସବୁ ବ୍ୟବସ୍ଥା କରିବେ ବୋଲି, କାହିଁକିନା ପ୍ରତି SHG ମା କେମିତି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜିର ଆମର ଏଇ ଯେଉଁ ମାର୍ଶାଘାଇ ପଞ୍ଚାୟତର ତୁଳସୀପୁର ଗ୍ରାମ ପାଖରେ ଆମର ମିଶନ ଶକ୍ତି ତରଫରୁ ଗୋଟେ ଥଣ୍ଡାର ଆଗାମୀ ଖରାଦିନକୁ ଆଖି ଆଗରେ ରଖି ଗୋଟେ ଦହି ଆଉ ଲେମ୍ବୁ ପାଣିର କାଉଣ୍ଟର ଏମାନେ ଖୋଲିଛନ୍ତି ଆମର ମାଆମାନେ, ଯେଉଁଟାକି ଆମର ଜିଲ୍ଲାପାଳ ସବୁବେଳେ ଲୋକମାନେ କେମିତି ଭଲରେ ରହିବେ, ପ୍ଲସ୍ OLMର ମାଆମାନେ କେମିତି ତାଙ୍କର ଅଭିବୃଦ୍ଧି ହେବ, ଫାଇନାନ୍ସିଆଲ କଣ୍ଡିସନ୍ ବଢ଼ିବ, ସେକୁ ଆଖି ଆଗରେ ରଖିକି ତେଣୁ ଆମର ଏଠିକାର ଆଞ୍ଚଳିକ ମଞ୍ଚ ଗୋଟେ ଲସି, ଲେମ୍ବୁ ପାଣି, ଦହିର ସରବତ କାଉଣ୍ଟର ଖୋଲିଛନ୍ତି, ଯେଉଁଟାକି ଯାହାଦ୍ୱାରା କି ଏଠି ଛକ ଜାଗାରେ ରାସ୍ତାରେ ଖରାରେ ଯିବା ଆସିବା ଲୋକ ଉପକୃତ ହେବେ ଆଉ ତାଙ୍କର ମଧ୍ୟ କିଛି ଫାଇନାନ୍ସିଆଲ ବେନିଫିଟ୍ ହେବ।